Friends, good afternoon. ତ ମେ ମାସ ଲାଷ୍ଟ, ଆମ୍ବର ଋତୁ ବର୍ତ୍ତମାନ ଚାଲିଛି। ଏଇ ଭିତରେ ମାର୍କେଟରେ ଆପଣମାନେ ଦେଖିଥିବେ ଯଥେଷ୍ଟ ପରିମାଣର ବାଇଗଣପଲ୍ଲୀ ଆମ୍ବ ଆଭେଲେବୁଲ୍ ହେଲାଣି। ତେବେ ଆମ ବାଡ଼ି ବଗିଚା ମାନଙ୍କରେ ବି ଆମ୍ବ ତ ଅଛି। ଆଉ ମୋ ବାଡ଼ିରେ ବି ଦୁଇଟି ବାଇଗଣପଲ୍ଲୀ ଗଛ ଅଛି, ଆପଣମାନେ ଆଗରୁ ଦେଖିଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାଇଗଣପଲ୍ଲୀ ଆମ୍ବ ପୁରା ମାର୍କେଟ କ୍ୱାଲିଟିରେ ହେଇଯାଇଛି, ମାର୍କେଟ ସାଇଜ୍ରେ ଆମ୍ବ ଅଛି। ମୁଁ ବର୍ତ୍ତମାନ ଆଗାମୀ ଦିନରେ ୟାକୁ ତ ଖାଇକି ସଫା କରିବା ସମ୍ଭବ ନୁହେଁ, ତେଣୁ ଯାହା ବି ହଉ ଆମକୁ ମାର୍କେଟରେ ବିକ୍ରି କରିବା ପାଇଁ ପଡ଼ିବ। ମାର୍କେଟ କହିଲେ ଆମ ଗାଁରେ ଘର ପାଖରେ ଯାହା ସେଲ୍ ହେଇଯିବ ତାକୁ ସାରିବା ପାଇଁ ପଡ଼ିବ। ଖାଲି ତ ବାଇଗଣପଲ୍ଲୀ ନାହିଁ, ଦଶରୀ, ଆମ୍ରପଲ୍ଲୀ ଏ ଭେରାଇଟି ଅଛି। ତେଣୁ ସବୁ ଆମ୍ବକୁ ଏକା ସମୟରେ ପାଚିଲେ ଅଡ଼ୁଆ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ହାଇବ୍ରିଡ଼ ଭେରାଇଟିର ଆମ୍ବ ରହୁଛି, ଆମ୍ରପଲ୍ଲୀ ହେଉ, ଦଶରୀ ହେଉ, ବାଇଗଣପଲ୍ଲୀ ହେଉ, ମଲ୍ଲିକା ହେଉ, ଏସବୁ ଆମ୍ବ ପ୍ରାୟତଃ ଗଛରେ ପାଚିବାଟା ବହୁତ କମ୍। କାହିଁକି ନା ବାଇଗଣପଲ୍ଲୀ ଆଉ ଦଶରୀ ଆଉ ଆମର ଆମ୍ରପଲ୍ଲୀ ଏସବୁ ଗ୍ରୀନ୍ ଆମ୍ବ। ବାଇଗଣପଲ୍ଲୀଟା ଟିକେ କଲର୍ ଆସେ, ଠିକ୍ ଅଛି। ମାର୍କେଟରେ ଯେଉଁ ବାଇଗଣପଲ୍ଲୀ ଆପଣ କଲର୍ ବାଲା ପାଉଛନ୍ତି, ସିଏ ତ ସ୍ପ୍ରେ ମରା କଲର୍ ଆସେ। ତେବେ ମୋର ଯେଉଁ ସାଇଜ୍ର ଆମ୍ବ ଗୁଡ଼ାକ ହେଇଛି, ତାକୁ ମଧ୍ୟ ମୁଁ ଏବେଠୁ ଭାଙ୍ଗିବା ଆରମ୍ଭ କରିବି। ଆଜି ଏଇ ଦେଖନ୍ତୁ, ମୁଁ ଏବେ ଆମ୍ବ ତୋଳିବା ଆରମ୍ଭ କରିବି। ଆପାତତଃ 15-20 କେଜି ଆମ୍ବ ମୋତେ ତୋଳିବା ପାଇଁ ପଡ଼ିବ। ଏଇ ସାଇଜ୍ରେ ଆମ୍ବ ଗୁଡ଼ାକ ମୋତେ ଛିଡ଼େଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ସାଇଜ୍ ଖୁବ୍ ସୁନ୍ଦର ସାଇଜ୍ ହେଇଛି। ଆର ଟିକେ କଲର୍ ବି ଆସିଲାଣି, କିନ୍ତୁ ଇଏ ଗଛରେ ପାଚିବା ପର୍ଯ୍ୟନ୍ତ ପ୍ରାୟ ରୁହେନି, ଆଉ ରହିଲେ ବି ମାଙ୍କଡ଼ ରଖିବେନି। ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ କିଛି ଆମ୍ବ ଭାଙ୍ଗୁଛି, ଆଉ ତାକୁ ଟିକେ ପଚେଇକି ମାର୍କେଟରେ ବିକିବା, ଆମେ ବି କିଛି ଖାଇବା। ଦେଖନ୍ତୁ ଆପଣମାନେ, ସେଇ ଗଛରୁ ବର୍ତ୍ତମାନ ମୁଁ ଆମ୍ବ ତୋଳିବି, କାହିଁକିନା ଆଜି ଖରାବେଳେ ମାଙ୍କଡ଼ ଆସିକି ପହଞ୍ଚିଥିଲେ। ସିଏ ମାଙ୍କଡ଼ ଭାଙ୍ଗିବେ ମାନେ ଆଉ ରକ୍ଷା ନାହିଁ, ସେ 2-4 ପିସ୍ ଉଡ଼େଇ ନେବେ ଏକାଥରେ। ତେଣୁ ଦେଖନ୍ତୁ, ମୁଁ ଆ ପାଇଁ ଜାଲି ଆଙ୍କୁଡ଼ିଟିଏ କରିଛି। ସେଇ ଜାଲି ଆଙ୍କୁଡ଼ିରେ ମୁଁ ଟାଣିବି ଆମ୍ବ। ଦେଖନ୍ତୁ, ଏଟା କେତେ ସୁନ୍ଦର ସାଇଜ୍ର ଆମ୍ବଟା। ଦେଖନ୍ତୁ, ଆମ୍ବ ଗୁଡ଼ିକ ସାଇଜ୍ ବହୁତ ସୁନ୍ଦର ସାଇଜ୍ ଅଛି। ଦେଖନ୍ତୁ, ମୁଁ ଏଇ ଆମ୍ବକୁ ସୁରକ୍ଷିତ ରଖିବା ପାଇଁ 15-20 ଦିନ ପୂର୍ବରୁ ତାକୁ ମୁଁ ଜରି ବାନ୍ଧିଥିଲି। ତାର ଅବସ୍ଥା କ'ଣ ହେଇଛି ଦେଖିବା। ନିଶ୍ଚିତ ଭାବରେ ଇଏ ଅନ୍ୟ ଆମ୍ବଠୁ ପୁରା ସୁପର କ୍ୱାଲିଟି ହେଇଛି। ଦେଖନ୍ତୁ, ଆର କ୍ୱାଲିଟି କେତେ ସୁନ୍ଦର ହେଇଛି, ଯେଉଁଥିପାଇଁ କି ବଡ଼ ବଡ଼ ଫାର୍ମ ବାଲା ଇଏ ଟିକେ ଉଦା ଲାଗି ଟିକେ କଲର୍ ଖରାପ ଆସିଛି, କିନ୍ତୁ ତାର ଉପର ଭାଗକୁ ଦେଖନ୍ତୁ, ତାର ମୁଖୀ ପର୍ସନଟାକୁ ବହୁତ ସୁନ୍ଦର ସାଇଜ୍। ତେଣୁ ହୁଏତ ସେଇଥିପାଇଁ ଆମ୍ବ ଗୁଡ଼ିକ ସିଏ ସବୁ ଗୋଟେ ମାନେ କଭର୍ କରିକି ରଖନ୍ତି। ଆ ଦେହରେ କୌଣସି ଇନସେକ୍ଟ କିଛି ମାରିନାହାନ୍ତି, ପୁରା ସୁରକ୍ଷିତ ଅଛି। ଏ ଆମ୍ବ ଟିକେ ଦେଖନ୍ତୁ କେମିତି ପୋକ ମାରିକି ପୁରା ରସ ଖୋଲି ପକେଇଛନ୍ତି, କିନ୍ତୁ ସେଇଟାକୁ କଭର୍ ହେବା ଯୋଗୁଁ ତାହା ପୁରା ସୁରକ୍ଷିତ ଅଛି ଆମ୍ବଟି। ଯେଉଁ ଆମ୍ବକୁ ମୁଁ ଜରିରେ ବାନ୍ଧିଥିଲି ତାର ସାଇଜ୍ ଟିକେ ଅଲଗା ହେଇଛି। ଏଇଟା ବି ଗୋଟେ ଦେଖନ୍ତୁ, ଆକୁ ଟିକେ କ୍ୱାଲିଟି ଅଲଗା ହେଇଯାଇଛି।
ତାର ବୁଙ୍କି ପୋର୍ସନଟା, ଏ ଆମ୍ବର ବୁଙ୍କି ପୋର୍ସନ ଗୁଡ଼ାକ ଯେତିକି ଡିପ୍ ହେଇନି, କିନ୍ତୁ ଯେଉଁଗୁଡ଼ା ବନ୍ଧା ହେଇଛି ସେ ପୁରା ଗୋଟେ ଅଲଗା ସାଇଜ୍ର ଆମ୍ବ ଅଛି। ଏତେ ସୁନ୍ଦର ସାଇଜ୍ରେ ହେଇଛି ଆଉ ଆମ୍ବ ଗୁଡ଼ିକ ଏତେ ଲୋଭିଆ ହେଇଛି, ତାକୁ ଭାଙ୍ଗିବା ପାଇଁ ବି ଟିକେ ଭଲ ଲାଗୁନି। ଗଛରେ ସବୁଦିନ ଏମିତି ଥାନ୍ତା କି, ଇଚ୍ଛାଟା ଏମିତି ହୁଏ। ତେଣୁ ଆମ୍ବ ଗୁଡ଼ିକ ପୁରା ସାଇଜ୍, ମସ୍ତ ସାଇଜ୍। ତେଣୁ ବାଡ଼ିରେ ଗଛ ଗୋଟେ ଦୁଇଟା ଲଗେଇକି ଆମେ ତାର ମଜା ନେଇପାରିବା। ଆପଣମାନେ ଚେଷ୍ଟା କରନ୍ତୁ ଆପଣମାନଙ୍କ ବାଡ଼ି ବଗିଚାରେ ଏମିତି ବିଭିନ୍ନ ଭେରାଇଟିରେ। ମୋ ବାଡ଼ିରେ ମୁଁ 4-5 ଭେରାଇଟିର ଆମ୍ବ ରଖିଛି, ଯେଉଁଟାକି ହାଇବ୍ରିଡ଼ ଭେରାଇଟି। ଅନ୍ୟ ଦେଶୀ ଆମ୍ବ ବା ଲୋକାଲ୍ ଭେରାଇଟି ତ ଅନେକ ଅଛି, କିନ୍ତୁ କ୍ୱାଲିଟି ଭେରାଇଟି ଯେଉଁ ଟପ୍ 10 ଆମ୍ବ ରହୁଛି, ସେଇଥିରେ ମୋର ଆମ୍ରପଲ୍ଲୀ ଦଶରୀ ଭେରାଇଟି ଅଛି। କିନ୍ତୁ ସିଏ ସାଇଜ୍ ଏ ବର୍ଷ ପାଇଁ ଯଥେଷ୍ଟ ସାନ ସାଇଜ୍ ହେଇଛି। ମୁଁ ଆର ଭିଡ଼ିଓ ବି ଦେଇଥିଲି, ଅନେକ ଭାଇମାନେ ମୋତେ ମଧ୍ୟ କମେଣ୍ଟ କରିଥିଲେ ଯେ ଆମ୍ବ ଏ ବର୍ଷ ସାଇଜ୍ ଛୋଟ ହେଇଛି, ଆଉ କିଛି ଅଞ୍ଚଳରେ ମଧ୍ୟ ଆମ୍ବ ସେମିତି ପରିମାଣରେ ନାହିଁ। କିନ୍ତୁ ଯାହା ହଉ ମୋ ବାଡ଼ିରେ ପର୍ଯ୍ୟାପ୍ତ ପରିମାଣରେ ଆମ୍ବ ରହିଛି, କିନ୍ତୁ ସାଇଜ୍ ଛୋଟ। ଇଏ 600 ଗ୍ରାମ ପାର ହେବ। ଦେଖନ୍ତୁ, ସେଇ ଗୋଟେ ଗଛରୁ ମୁଁ ଏ 20ଟି ଆମ୍ବ ତୋଳି ପକେଇଛି। ବାକି ଏଇ ଗଛ ସେଇ ଗଛ ତୁଳନାରେ ଗଛ ଟିକେ କମ୍ ଫଳ ହେଇଛି। ଯାହାହେଲେ ବି ଆମ୍ବର ଏଇ ବାଇଗଣ ପଲ୍ଲୀ ଆମ୍ବ ବିଶେଷ କରି ଏ ବର୍ଷ ମୋ ବାଡ଼ିରେ ଯାହା ହେଇଛି ତାର ସାଇଜ୍ ସୁନ୍ଦର ସାଇଜ୍ ରହିଛି। ଆପଣମାନଙ୍କୁ ଏଇଟା ଗୋଟେ ଦେଖାଉଛି ମୁଁ, ଏଇ ଜରିବନ୍ଧାଟିର ତା ସାଇଜ୍ କେମିତି ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କ ବାଡ଼ିରେ କ'ଣ ସବୁ ଭେରାଇଟିର ଆମ୍ବ ରଖିଛନ୍ତି ଆଉ ଟିକେ ମୋତେ କମେଣ୍ଟସରେ ଜଣାନ୍ତୁ। ଦେଖନ୍ତୁ ଏ ଆମ୍ବଟିର ସାଇଜ୍ କେମିତି, ପୁରା ମସ୍ତ ସାଇଜ୍ ଆମ୍ବ। ତେଣୁ ଆପଣମାନେ ଏମିତି ଏ ଆମ୍ବ ଗୋଟେ କାଟିଦେଲେ ଗୋଟେ ଫ୍ୟାମିଲି। ତେଣୁ ଯଦି ଆପଣଙ୍କ ପାଖରେ ଏଇ ବାଇଗଣପଲ୍ଲୀ ଭେରାଇଟି, ଏଇଟା ମୁଁ ଆନ୍ଧ୍ରରୁ ଚାରାଟା ଆଣିଥିଲି, ଆଉ ତାର ତେଣୁ ଇଏ ସବୁ ଟିକେ ଟିକେ କଲର୍ ବି ଆସିଲାଣି। ତ ଆଉ 15 ଦିନ ଲାଗିବ ଇଏ ପୁରା କଲର୍ ହେବା ପାଇଁ। ତେବେ ମୋତେ ଆଗୁଆ କିଛି ଭାଙ୍ଗିବା ପାଇଁ ପଡ଼ୁଛି, କାହିଁକି ନା ବର୍ତ୍ତମାନ ମାର୍କେଟରେ ସେମିତି ସଫିସିଏଣ୍ଟ ଆମ୍ବ ନାହିଁ, ଦେଶୀଟା ବାହାରି ନାହିଁ। ଏଟା ଟିକେ ଶୁଖି ଯାଇଛି, ତେଣୁ ଇଏ ଧରୁ ଧରୁ ଖସି ପଡ଼ିଲା। ହୁଏତ ପବନରେ ତାର ଡାଳଟାକ ଭିଜିଥିଲା। ତେଣୁ ଆପଣମାନଙ୍କର ଯେଉଁ ଭେରାଇଟିରେ ଆମ୍ବ ଅଛି ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ। ଖୁବ୍ ଭଲ ଭେରାଇଟିର ଆମ୍ବ, ଅନେକ ଆମ୍ବ ଭେରାଇଟି ଅଛି, ମୁଁ ଯେମାନଙ୍କର ନାଁ ମଧ୍ୟ ଜାଣିନାହିଁ। ଆପଣମାନେ ମୋତେ ଟିକେ ଜଣେଇଲେ ମୁଁ ଖୁସି ହେବି। ଆଉ କ'ଣ କ'ଣ ଭେରାଇଟି, ଭଲ ଭେରାଇଟି ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ଜାଣିପାରିବେ ଯେ ଅଲ୍ ଇଣ୍ଡିଆ ବେସିସ୍ରେ ଟପ୍ 10 ଆମ୍ବର ନାଁ ଗୁଡ଼ାକ କ'ଣ କ'ଣ ରହିଛି, କିଏ କେଉଁ ରେଞ୍ଜରେ ରହିଛି। ତେଣୁ ବାଇଗଣପଲ୍ଲୀ ପ୍ରାୟ ଟପ୍ 10 ଭିତରେ ନାହିଁ, କିନ୍ତୁ ଆମ୍ରପଲ୍ଲୀ ଦଶହରୀ ରହିଛି। ଆମ୍ବ ଗୁଡ଼ିକ ଯେହେତୁ ମାଂସାଳ ଓଜନିଆ, ତେଣୁ ତାକୁ ତୋଳିବା ବେଳେ ହୁଏତ ହାତରେ ତୋଳିବେ, ନାହିଁ ତ ଏମିତି ଜାଲି ଆଙ୍କୁଡ଼ି କରିକି ତୋଳିଲେ ସେ ସୁରକ୍ଷିତ ଭାବରେ ଆସିବ, ତା ନାହିଁ ତ ଫାଟିଯିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଫାଟିଗଲେ ଆମ୍ବଟି ବେକାର।
ଇଏ ହେଉଛି ମୋର ସେଇ ଦଶରୀ ଭେରାଇଟିର ଆମ୍ବ। ଇଏ ଗଛ ପାଚିଲା, ଡାଇରେକ୍ଟ ପାଚିଲାଣି। ଆଉ ଆପଣମାନେ ଦେଖିପାରୁ, ଏମିତି ହିଁ ଗ୍ରୀନ୍ ରୁହେ, ଟିକେ ହାଲକା ହଳଦୀ ରଙ୍ଗ ଧରେ, ପୁରା ହଳଦିଆ ହୁଏ ନାହିଁ। ତେବେ ଇଏ ଡାଇରେକ୍ଟ ଗଛରୁ ପାଚିଲାଣି। ଏଇଟା ହିଁ ଦେଖନ୍ତୁ, ଇଏ ପାଚିବା ଷ୍ଟେଜରେ ଆମ୍ବଟି ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା କଲର୍ ହେଇଯାଇଛି ଆଉ ଟେଷ୍ଟ ବି ପୁରା ମସ୍ତ। ପୁରା ଗଛରୁ କାଟିକି ଖାଇଲେ ବି ତାର ଚୁପା ସହ ଖାଇଦେବା ପାଇଁ ଇଚ୍ଛା ହେବ। ଆଉ ପୁରା ମସ୍ତ ଦେଖୁଛନ୍ତି, ତାର ଟାଙ୍କୁରେ କିଛି ବି ରୁହେନି। ମୋ ନାତି ଇଏ ଆସିଗଲା, ତାକୁ ଖଣ୍ଡେ ଆମ୍ବ ଦବା। ଖା। ଖା ଖା ଖା, କେରକ ନାଗୁଛି କହିଲୁ ମତେ ଛୁଆ, ଖାଇକି ଦେଖ କହ। ପୁରା ଟେଷ୍ଟି ଆମ୍ବଟା, ତାର ଟାଙ୍କୁରେ କିଛି ବି ଅଂଶ ରହେ ନାହିଁ। ତେଣୁ ଏ ଆମ୍ବ ଯେହେତୁ ପାଚିଲାଣି, ମୁଁ ସେଇ ବାଇଗଣ ପଲ୍ଲିକି ଯେହେତୁ ତୋଳିଛି, ତା ସାଥିରେ ଏଗୁଡ଼ା କିଛି ମଧ୍ୟ ପଚେଇବି। ଆଉ 2 ଦିନ ପରେ ଇଏ ମୋର ଘର ପାଖରେ ଯାହା ବିକ୍ରି ହେବ। ଦେଖନ୍ତୁ, ମୁଁ ଏବେ ଆମ୍ବ କିଛି ତୋଳୁଛି। ଗୋଟିଏ ଡେମ୍ଫରେ ଦେଖନ୍ତୁ ଆର କେତେ ଗୁଡ଼ିଏ ଆମ୍ବ ରହିଛି, ମାତ୍ର ଗୋଟେ ବଉଳ ପେନ୍ଥା, ସେଇଥିରେ ଆମ୍ବ ପରିମାଣଟା ଆପଣ ଦେଖନ୍ତୁ। ମୁଁ ସମୁଦାୟ କାଟିଦେଲି। ଏବେ ତ ମୁଁ ତୋଳି ସାରିବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟସ୍ କରିକି ମୋତେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।